ଆଜି ତ ଆମର ଜଣେ ଭାଇ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ। ଆଗକୁ ଦେଖିବା ଗୋପାଳିପ୍ରସାଦର ଆଜି ସନ୍ଧ୍ୟାର ଦୃଶ୍ୟ। ମନ୍ଦିରର ତ ଲାଇଟ୍ ଲାଗିଗଲାଣି, ତେଣୁ ଦେଖିବା ଆଗକୁ ଆଉ ଯାହା ବି ଲାଇଟ୍ ଅଛି ଧୀରେ ଧୀରେ ଲାଗୁଛି। ତ ଲାଗିଗଲାଣି ବି, ଇଏ ବି ଲାଗିଗଲାଣି। ଏ ଗ୍ରୀନ୍ ଲାଇଟ୍ଟିକୁ ଦେଖ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଆମର ଅପେକ୍ଷା ଯେ ପାଣି କେତେବେଳେ ସ୍ପ୍ରେ ହେବ, ସେଇଟା ଦେଖିବା ପାଇଁ ଅପେକ୍ଷା। ପାଣି ତ ଏବେ ଚାଲୁ ହେବ। ଓ ଦେଖ ତ, ଚାଲୁ ହେଇଗଲାଣି। ତେଣୁକରି ଆହୁରି ଆଗକୁ ଦେଖିବା ପାଇଁ ଭଲ ଲାଗିବ। ବହୁତ ସ୍ପିଡ଼ରେ ଉପରକୁ ବାହାରୁଛି ପାଣିଟି। ଆଉ ଭାଇ ଆମର ବି ଛିଡ଼ା ହେଇଛନ୍ତି ପାଖରେ, ତାର ଆନନ୍ଦ ନେଉଛନ୍ତି। କି ଆନନ୍ଦ! ଆମେ ଯାହା ଦେଖିଲୁ, ଗୋପାଳିପ୍ରସାଦର ମେନ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏଇ ଯେଉଁ ଆମର ଅଛି ସେଲ୍ଫି ପଏଣ୍ଟ ବା ଯେଉଁ ଆମର ଚକ୍ର ଦେଖାଯାଉଛି, ତା ପାଖରେ ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ଲାଗିଛି। ଏପଟେ ଆମର କୃଷ୍ଣ ରାଧାଙ୍କର ମୂର୍ତ୍ତି ଅଛି ଆଉ ଲାଇଟିଂ ସିଷ୍ଟମ୍ ଆସ୍ତେ ଆସ୍ତେ ସବୁବେଳେ ଲାଗିଗଲାଣି ଦେଖନ୍ତୁ। ଆଉ ଧୀରେ ଧୀରେ ସନଲାଇଟ୍ ବି କମିଗଲାଣି, ତେଣୁ ଲାଇଟିଂ ସିଷ୍ଟମ୍ ଆସ୍ତେ ଆସ୍ତେ ଲାଗୁଛି। ତେଣୁ ଏଠାକୁ କେବେ ନା କେବେ ଯେବେ ବି ଟାଇମ୍ ମିଳୁଛି ଥରେ ବୁଲିବାକୁ ଆସନ୍ତୁ, ଦେଖନ୍ତୁ ଏହାର ସନ୍ଧ୍ୟାର ମନୋରମ ଦୃଶ୍ୟ କିଭଳି ଦେଖିବାକୁ ଲାଗୁଛି ଏ ମନ୍ଦିରର କାରୁକାର୍ଯ୍ୟ ଅର୍ ଲାଇଟିଂ ସିଷ୍ଟମ୍ ଅର୍ ପାର୍କ ବି ଅଛି ଭିତରେ କିନି। ତେଣୁକରି ଯାହା ବି ଅଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ।
ଇଏ ହେଉଛି ମନ୍ଦିରର ପ୍ରସ୍ଥାନ ଦ୍ୱାର।
ବର୍ତ୍ତମାନ ରାଧାକୃଷ୍ଣଙ୍କ ଆଳତି ସମୟ ମନ୍ଦିରର। କିନ୍ତୁ କ'ଣ କରିବା, ବାଧ୍ୟ ହୋଇଯିବାକୁ ପଡ଼ୁଛି ଏ ସ୍ଥାନ ଛାଡ଼ି, କାରଣ ଆମ ଗାଁର ଦୂରତା ଏଠାରୁ 40 କିଲୋମିଟର। ତେଣୁକରି ଅଧିକ ରାତି ହେଇଯିବ, ତେଣୁକରି ଆମେ ଚାଲି ଯାଉଛୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, tata, good bye, good night, all of you. Thanks for watching Deepak Vlog Life. ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଏଥିସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.